ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ପଶ୍ଚିମବଙ୍ଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ। ଏତକ ଦିଦିଙ୍କ ଏରା ଖତମ ହୋଇଯିବା ଭଳି ଲାଗୁଛି। ବିଜେପିର ଫୋକସରେ କୋଲକାତା ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ନେତା। ଯେମିତି ସବୁ ଓଡ଼ିଆ ଭୋଟ ବିଜେପି ଖାତାକୁ ଆସିବ, ସେଥିପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ଓଡ଼ିଶାର ବହୁ ହେଭିୱେଟ୍ ନେତା। କୋଲକାତା ସହରର ବିଭିନ୍ନ ୱାର୍ଡରେ ବୁଲି ପ୍ରଚାର କରୁଛନ୍ତି ଖୋଦ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉତ୍ତର ଏବଂ ଦକ୍ଷିଣ କୋଲକାତାରେ ଥିବା ସବୁ ନିର୍ବାଚନ ମଣ୍ଡଳୀର ପ୍ରବାସୀ ଓଡ଼ିଆଙ୍କ ଦାୟିତ୍ୱ ମିଳୁଛି। ସୂରଜଙ୍କୁ ବାରାନଗର ଦାୟିତ୍ୱ ମିଳିଥିବା ବେଳେ ହିମାଂଶୁ ସାହୁଙ୍କୁ ମିଳିଛି ଚୌରାଙ୍ଗୀ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନନ୍ଦୀଗ୍ରାମ ସମେତ ପ୍ରାୟ 2ରୁ 3ଟି ଜିଲ୍ଲାର ଦାୟିତ୍ୱ ମିଳିଛି। ନନ୍ଦୀଗ୍ରାମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଭୁବନେଶ୍ୱର ବିଧାୟକ ବାବୁ ସିଂ ରହି କ୍ୟାମ୍ପେନ୍ କରୁଛନ୍ତି। ସେହିପରି ଖଡ଼ଗପୁରରେ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ବାଲେଶ୍ୱର ବିଧାୟକ ମାନସ ଦତ୍ତ ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ତାଲଡଙ୍ଗରା ନିର୍ବାଚନ ମଣ୍ଡଳୀରେ ରହି କାମ କରୁଛନ୍ତି। ପଶ୍ଚିମବଙ୍ଗ ଆସନ୍ତା 23ରେ ପ୍ରଥମ ପର୍ଯ୍ୟାୟ ଏବଂ 29ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ପଶ୍ଚିମବଙ୍ଗର ବିଜେପି ଷ୍ଟାର କ୍ୟାମ୍ପେନର ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ତେବେ ଦିଦିଙ୍କ ଗଡ଼ ଧ୍ୱଂସ କରିବାରେ ଏମାନେ କେତେ ସକ୍ଷମ ହେଉଛନ୍ତି, ତାହା ଦେଖିବାର କଥା।